ହୁଏ, ଦାରିଦ୍ର୍ୟ ଦୂର ହୁଏ, ଯଥା ସଂକଳ୍ପ। କୁଆଡ଼େ ଆସିଲ?
ଟିଙ୍ଗି ଯାଉଛି।
କୁଆଡ଼େ ଆସିଲ? ମଣିମାକୁ ସେବା କରିବାକୁ ଆସିଲ। ଦେଖ, ମଣିମାକୁ ଏପରି ସେବା କଲେ ହବନି। ତମ ସମସ୍ତେ ଗୋଟେ ଗୋଡ଼ରେ ଛିଡ଼ା ହୋଇ ଆରାଧନା ଭାବେ ହୁଳହୁଳି ଦେଇ ସେବା କଲ। ହେ ଋଷିପୁତ୍ରେ, ମଣିମାକୁ ସେବା କରିବାକୁ ଆସିଲ। ସେବା କଲେ ହବନି। ତମେ ସମସ୍ତେ ଦନ୍ତରେ କୁଟା ଧରି, ଅଣ୍ଟାରେ ହାତ ଦେଇ ନାଚି ନାଚି ବିନୟ ଭାବରେ ଏକ ସ୍ୱରରେ ହୁଳହୁଳି ଦେଇ ସେବା କଲ। ତୁମରି ପାପ ଖଣ୍ଡନ କରି ସମସ୍ତେ କଠୋର ତପସ୍ୟା କର। ଆଜି ପୁରା ପୁରା ଛାଡ଼ା କରିବ। ସମସ୍ତଙ୍କର ବଡ଼ ତଳେ ଗୋଟେ ଦିଟା ଗୋଡ଼। ତମେ ଯେମିତି ଭୁଲ କରିଛ, ସେମିତି ସକାଶେ ତିନିଥର। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାକୁ ସେବା କରିବାକୁ ଆସିଲ। ଦେଖ, 12 ଘଣ୍ଟା ସମୟରେ, ସନ୍ଧ୍ୟା ସମୟରେ ଏହିପରି ଭକ୍ତି ଭାବରେ ମଣିମାକୁ ଏ 13 ଦିନ ସେବା କରିଥିଲେ କରିଥିବା ଦାତାର ମନସ୍କାମନା, ଏ ଦାତାର ମନସ୍କାମନା, ନାଚ କରିବା ଦାତାର ମଧ୍ୟ ମନସ୍କାମନା, ଗ୍ରାମବାସୀ ସମସ୍ତଙ୍କର, ଭକ୍ତମାନଙ୍କର ମନସ୍କାମନା।
ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର, ଏ ସେବା କଲେ ଫଳ ପାଏ, ମୁଣ୍ଡିଆ କାମ ଧାମ ହୁଏ, ଶୁଖୁଲା କାଠ କଞ୍ଚା ହୁଏ, ସୁନା ଧାନ ଗଜା ହୁଏ, ଅପୁତ୍ରୀଙ୍କୁ ପୁତ୍ର ଦାନ ହୁଏ, ଅନ୍ଧକୁ ଚକ୍ଷୁ ଦାନ ହୁଏ, ଦାରିଦ୍ର କୁବେର ହୁଏ। ସଂକଳ୍ପ।
30 କିଲୋମିଟର।